ପ୍ରଣାମ ମହାରାଜ।
ପ୍ରିୟ ଦାରୁକ, କୁହାଯାଏ ଜଣେ ରାଜାଙ୍କ ପାଇଁ ଯେତେ ମୂଲ୍ୟବାନ ତାଙ୍କର ତରବାରୀ ହୋଇଥାଏ, ସେତିକି ହିଁ ମୂଲ୍ୟବାନ ତାଙ୍କର ସାରଥୀ ମଧ୍ୟ। ଏହା ମୋର ସୌଭାଗ୍ୟ ଯେ ମୋର ପ୍ରତ୍ୟେକ ମହତ୍ତ୍ୱପୂର୍ଣ୍ଣ ସମୟରେ ଆପଣ ମୋର ସାରଥୀ ରହିଛନ୍ତି। ସେ ଯୁଦ୍ଧ ହେଉ କିମ୍ବା ଶାନ୍ତି କାଳରେ ଦେଶର ସୁଦୂର କୋଣକୁ ଯାଇ ପ୍ରଜାମାନଙ୍କର ପରିସ୍ଥିତି ଜାଣିବା ହେଉ।
ସୌଭାଗ୍ୟ ତ ମୋର ଦ୍ୱାରକାଧୀଶ ଯେ ମୋତେ ଆପଣଙ୍କ ସେବା କରିବାର ସୁଯୋଗ ପ୍ରାପ୍ତ ହେଇଛି।
ଆଜି ପୁନଃ ଆପଣଙ୍କ ସହାୟତାରେ ମୋତେ ଆବଶ୍ୟକତା ଅଛି। କଦାଚିତ ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରାରେ ଆପଣଙ୍କୁ ହିଁ ମୋର ସାରଥୀ ହେବାକୁ ପଡ଼ିବ।
ଆଦେଶ ଦିଅନ୍ତୁ ଭଗବାନ।
ହେ ଦାରୁକ, ଆପଣ ମୋତେ କୁନ୍ଦନପୁରକୁ ନେଇ ଚାଲନ୍ତୁ। ରାଜକୁମାରୀ ରୁକ୍ମିଣୀଙ୍କୁ ଦ୍ୱାରିକାର ରାଣୀ କରିବା ପାଇଁ ମୁଁ ତାଙ୍କୁ ଏଠାକୁ ଆଣିବା ପାଇଁ ଚାହୁଁଛି।
ଆପଣଙ୍କ ଆଦେଶ ଅବଶ୍ୟ ପାଳନ କରିବି ମହାରାଜ।
ଗୋଟିଏ କଥାର ବିଶେଷ ଧ୍ୟାନ ରଖିବେ ଦାରୁକ, ଏହି ସନ୍ଦର୍ଭରେ ଯେପରି କେହି କିଛି ନ ଜାଣନ୍ତୁ, ଭ୍ରାତାଙ୍କ ପାଖରେ ମଧ୍ୟ ଯେପରି ଏ କଥା ନ ପହଞ୍ଚେ। ଆପଣ ଯାତ୍ରାର ବ୍ୟବସ୍ଥା କରନ୍ତୁ।
ଯଥାଆଜ୍ଞା ମହାରାଜ।
କଣ ହେଇଛି ଗୌରୀ? ତା କାନରେ ତମେ ରାଜକୁମାରୀଙ୍କ ଭାଗ୍ୟ କଥା କହି ଈର୍ଷା କରୁଛ ନା କଣ? ସିଏ ମୋ ଭଳି ଗୌରବ ଗାରିମାମୟ ବଳବାନ ଶରୀର ଥିବା ପତି ପାଇଛନ୍ତି।
କଥା କିଛି ଅଲଗା ଥିଲା।
ଆଚ୍ଛା କୁହ, ଭୟ ନ କରି କୁହ। ଆଜି ମୁଁ ବହୁତ ପ୍ରସନ୍ନ ଅଛି, କାହାକୁ କିଛି ବି କହିବି ନାହିଁ।
ମହାରାଜ, ଆମ ରାଜକୁମାରୀଙ୍କ ରୂପ ତ ଏମିତିଆ ଯେ ସ୍ୱର୍ଗର ଅପ୍ସରା ବି ତାଙ୍କର ତୁଲ୍ୟ ହେବେନି। ତାଙ୍କର ତେଜ ଆଉ ସୌନ୍ଦର୍ଯ୍ୟ ଆଗରେ ତିନି ଲୋକର କୌଣସି ବି ସୁନ୍ଦରୀ ସମକକ୍ଷ ହେଇପାରିବେନି। ମୁଁ ତ ଏଇଆ କହୁଥିଲି ଯେ ଆପଣଙ୍କୁ ଯେତେ ବି ହଳଦୀ ଚନ୍ଦନର ଲେପ ଲଗାଯାଉ, ଆମ ରାଜକୁମାରୀଙ୍କ ସାମ୍ନାରେ ଆପଣ ତିଷ୍ଠି ପାରିବେନି।
କଣ ତୁମ ରାଜକୁମାରୀ ବାସ୍ତବରେ ଏତେ ସୁନ୍ଦରୀ ଯାହା ତୁମେମାନେ କହୁଛ, ନା ତୁମର ରାଜଭକ୍ତି ଦେଖେଇ ତାଙ୍କର ଗୁଣଗାନ କରୁଛ?
ମହାରାଜା, ଆପଣ ତ ବଳବାନ, ନେଇ ଆସନ୍ତୁ ଚାନ୍ଦକୁ ଆଉ ରଖିଦିଅନ୍ତୁ ତାଙ୍କ ସାମ୍ନାରେ। ବଚନ ଦଉଛି ଆପଣଙ୍କୁ, ଆପଣଙ୍କ ଆଖି ଚାନ୍ଦକୁ ନୁହେଁ ବରଂ ଆମ ରାଜକୁମାରୀଙ୍କୁ ନିଶ୍ଚୟ ଦେଖିବ।
ଯଦି ଏହା ସତ୍ୟ, ତେବେ କାଲି ପର୍ଯ୍ୟନ୍ତ କେମିତି ରହିବି ରୁକ୍ମିଣୀଙ୍କୁ ନ ଦେଖି?
ଦାରୁକ, ନିଜ ଅଶ୍ୱମାନଙ୍କୁ ଏପରି ଗତିରେ ଚାଲିବା ପାଇଁ କୁହ ଯେପରି ବାୟୁ ମଧ୍ୟ ପଛରେ ରହିଯିବ। ଆମକୁ କାଲି ପ୍ରାତଃରେ ଯେମିତି ବି ହଉ କୁନ୍ଦନପୁରରେ ପହଞ୍ଚିବାର ଅଛି।
ରାଜକୁମାରୀ, ଯୋଉ କାହ୍ନାକୁ ଆପଣ ଦେଖି ନାହାନ୍ତି ତାଙ୍କ ଉପରେ ଏତେ ବିଶ୍ୱାସ କରିପାରୁଛନ୍ତି କେମିତି ଆପଣ? ଯଦି ସେ ନ ଆସନ୍ତି ତେବେ?
ବିଶାଖା, ତୁମେ କେବେ ଭଗବାନଙ୍କୁ ପୂଜା କରିଛ?
ଇଏ କିପରି ପ୍ରଶ୍ନ ରାଜକୁମାରୀ? ସାରା ସଂସାର ତ ପୂଜା କରିଥାନ୍ତି।
ହେଲେ ତୁମେ ତ ଈଶ୍ୱରଙ୍କୁ ଦେଖି ହିଁ ନାହଁ, ତାହେଲେ କେମିତି ସେ ଅଛନ୍ତି କି ନାହିଁ ବିଶ୍ୱାସ କରି ତୁମେ ତାଙ୍କୁ ପୂଜା କରୁଛ? ବିଶାଖା, ବିଶ୍ୱାସ ହୃଦୟ କରିଥାଏ, ଆଉ ହୃଦୟର ବିଶ୍ୱାସ ପାଇଁ କିଏ ଥିବା ନଥିବା, ଦେଖିବା ନ ଦେଖିବାର କୌଣସି ଅର୍ଥ ହିଁ ନଥାଏ। ମୋର ବିଶ୍ୱାସ କେବଳ କୃଷ୍ଣଙ୍କ ଉପରେ ନୁହଁ, ବରଂ ସେଇ ପୁରୁଷଙ୍କ ଉପରେ ଅଛି ଯିଏ ଦେଇଥିବା ବଚନକୁ ରକ୍ଷା କରିବେ, ଆଉ ଜଣେ ନାରୀର ଡାକ ଶୁଣି ତାର ଉଦ୍ଧାର ପାଇଁ ଆସିବେ।
ମୁଁ ଆପଣଙ୍କ କଥାକୁ ବୁଝିପାରୁଛି ରାଜକୁମାରୀ, ପରନ୍ତୁ କୌଣସି ସଂକେତ ବି ତ ଦେଇନାହାନ୍ତି କାହ୍ନା।
ଏବେ ଦେଖିବ ବିଶାଖା, କୁନ୍ଦନପୁର ସୀମା ପାରି ହେବା ମାତ୍ରେ ସେ ମୋତେ ସଂକେତ ପଠେଇବେ, ଆଉ ମୁଁ ଜାଣିପାରିବି ଯେ ମୋର ମୟୂର ପୁଚ୍ଛଧାରୀ ମୋ ନିକଟକୁ ଆସୁଛନ୍ତି।
ଏଇ, କିଏ ତୁ? ଏଇ, ରହ, ରହ।
ଏ ର ର, ଆରେ ଧର ତାକୁ, ଧର ତାକୁ।
ଏଇ ରହ।
ଏ ଖସି ଯାଉଛି, ର, କୁଆଡେ ଯାଉଛୁ?
ଧର ତାକୁ, ଧର। ରହ,
ଯାଇ ନ ପାରେ ଯେମିତି।
ରହ, ଏ ଧର ତାକୁ।
ର, ର, ଧର।
ଏ ଯେମିତି ଯାଇ ନ ପାରେ, ଧର ତାକୁ, ଧର।
ଖସି ନ ଯାଇ।
ଏ କୋଳାହଳ କଣ ହଉଛି?
ଏଇ ରହ,
ଏସବୁ କଣ ହଉଛି?
ମହାରାଜ, ରାଜକୁମାରୀ ରୁକ୍ମିଣୀଙ୍କ କକ୍ଷ ବାହାରେ ଜଣେ ଅଜ୍ଞାତ ବ୍ୟକ୍ତିକୁ ଦେଖିଛନ୍ତି। ସେମାନେ ତାକୁ ଧରିବା ପାଇଁ ପ୍ରୟାସ କରୁଛନ୍ତି।
ଏତେ ଦୁଃସାହସ! ରାତ୍ରିର ଅନ୍ଧକାରରେ ଜଣେ ନାରୀର ବେଶ ଧାରଣ କରି ଏଠିକି ଆସିଥିବା କାପୁରୁଷ ଛଡ଼ିଆ କେବଳ ଜଣେ ହେଇପାରେ। ହେ କୃଷ୍ଣ, ତୁ ଏଠାକୁ ଆସି ନିଜର କାଳକୁ ନିମନ୍ତ୍ରଣ ଦେଇଛୁ।
କଣ ହେଲା ବିଶାଖା? କିଛି ଜଣାପଡ଼ିଲା କିଏ ଥିଲା?
ଚିନ୍ତା କରନ୍ତୁନି ରାଜକୁମାରୀ, ସେ ଶିଶୁପାଳ ଥିଲେ।
କଣ ହେଇଗଲା? କଣ ହେଇଗଲା? ତମେ ଚେଦି ନରେଶଙ୍କ ପୁତ୍ର ଆଉ ମୋର ପୋଷ୍ୟ ପୁତ୍ର ହେଲେ ବି ମନୁଷ୍ୟ ଜନ୍ମରୁ ନୁହେଁ, ସମ୍ପର୍କରୁ ନୁହେଁ, କର୍ମରେ ମହାନ ହେଇଥାଏ। ଆଜି ତମେ ଏହା ସିଦ୍ଧ କରିଦେଇଛ ଯେ ତମେ ଜଣେ ମହାନ ରାଜା ହବାକୁ ଯୋଗ୍ୟ ନୁହେଁ। ଭାଗ୍ୟ ଭଲ କୁହ ଯେ ମୁଁ ଠିକ ସମୟରେ ପହଞ୍ଚିଗଲି। ଯଦି କଥା ପ୍ରକଟ ହେଇଯାଇଥାନ୍ତା, ତାହେଲେ ଆମ ସମସ୍ତଙ୍କ ଶିର ଲଜ୍ଜାରେ ତଳକୁ ହେଇଯାଇଥାନ୍ତା। ସ୍ମରଣ ରଖ ଶିଶୁପାଳ, ଆଉ କେବେ ଏମିତି କରିବନି।
ମତେ କ୍ଷମା କରିଦିଅନ୍ତୁ।
ହେ ଦ୍ୱାରକାଧୀଶ, ଯଦି ଆପଣ ଅନୁମତି ଦେବେ ତେବେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାର ଦୁଃସାହସ କରିପାରିବି?
ପଚାର ଦାରୁକ।
ହେ ନନ୍ଦକିଶୋର, ଆପଣ ଆଜି ପର୍ଯ୍ୟନ୍ତ ରାଜକୁମାରୀ ରୁକ୍ମିଣୀଙ୍କୁ କେବେ ବି ଦେଖିନାହାନ୍ତି, ଆଉ ଆପଣ ଜାଣିନାହାନ୍ତି ଯେ ସେ କିପରି ଦେଖାଯାଆନ୍ତି। ସେ ଦ୍ୱାରିକାର କନିଷ୍ଠ କୁଳବଧୂ ଏବଂ ଆପଣଙ୍କର ପତ୍ନୀ ହେବାର ଯୋଗ୍ୟା କି ନୁହନ୍ତି, ତଥାପି ଆପଣ ଆପଣଙ୍କ ଜୀବନ ସଙ୍କଟରେ ପକାଇ ତାଙ୍କୁ ଆଣିବାକୁ ଯାଉଛନ୍ତି।
ହେ ଦାରୁକ, ପ୍ରକୃତ ପୁରୁଷ ହେଉଛନ୍ତି ସିଏ ଯିଏ ନାରୀଙ୍କର ମାନ ରକ୍ଷା ଏବଂ ସମ୍ମାନ କରନ୍ତି।
ଯିଏ ତାଙ୍କୁ ନିଜ ଜୀବନଠାରୁ ଉଚ୍ଚ ସ୍ଥାନ ଦିଅନ୍ତି। ନାରୀ ସୃଷ୍ଟିର ଆଧାର। ପୁରୁଷ ନିଜକୁ ଯେତେ ମଧ୍ୟ ସାମର୍ଥ୍ୟବାନ, ବଳବାନ କହି ଅହଙ୍କାର କରୁ ମଧ୍ୟ, କିନ୍ତୁ କେହି ଦେଖାଉ ଏହି ସମସ୍ତ ସଂସାରରେ ଏଭଳି ଜଣେ ପୁରୁଷ ଯାହାକୁ ଈଶ୍ୱର ଗର୍ଭଧାରଣ କରିବାର କ୍ଷମତା ଦେଇଛନ୍ତି, ଯାହାର ଶକ୍ତି ଅଛି ନିଜ ଗର୍ଭରେ ସନ୍ତାନକୁ 9 ମାସ ପର୍ଯ୍ୟନ୍ତ ଧାରଣ କରିବାର। ଅତଏବ ଦାରୁକ, ମୋ ପାଇଁ ନାରୀମାନେ ପୁରୁଷଙ୍କଠାରୁ ଅଧିକ ଶକ୍ତିଶାଳୀ, ମହାନ ଏବଂ ମାନ ସମ୍ମାନର ଯୋଗ୍ୟା। ଆଜି ଜଣେ ରାଜକୁମାରୀ ନୁହନ୍ତି, ବରଂ ଏକ ନାରୀ ନିଜର ମାନ ରକ୍ଷା ପାଇଁ ମୋତେ ଡାକିଛନ୍ତି। କେମିତି ମନା କରିପାରିଥାନ୍ତି ମୁଁ? ଏହା ମୋର ହିଁ ନୁହେଁ, ସମସ୍ତ ପୁରୁଷଙ୍କର କର୍ତ୍ତବ୍ୟ ଯେ ସେ ନାରୀମାନଙ୍କର ମାନ ରକ୍ଷା କରିବେ।
ସୌଭାଗ୍ୟ ତ ମୋର ଗିରିଧର ଯେ ମୁଁ ଆପଣଙ୍କର ସାରଥୀ ହେଇପାରିଛି।
ମହାରାଣୀ ରେବତୀ, ମହାରାଜ ବସୁଦେବ ଏବଂ ମହାରାଣୀ ଦେବକୀ ଆସୁଛନ୍ତି।
ପ୍ରଣାମ ମାତାଶ୍ରୀ।
ସୌଭାଗ୍ୟବତୀ ଭବ।
ପ୍ରଣାମ ପିତାଶ୍ରୀ।
ସୌଭାଗ୍ୟବତୀ ଭବ।
ଆସନ୍ତୁ।
ଆସନ୍ତୁ।
ସବୁ କୁଶଳ ତ ମାତାଶ୍ରୀ? ଯାତ୍ରାରେ କୌଣସି ବିଘ୍ନ ତ ଆସିନି ନା?
ନାଇଁ ପୁତ୍ରୀ, ସବୁ ଠିକ୍ ଅଛି। କୃଷ୍ଣ କେଉଁଠି?
ହଁ ରେବତୀ, କୃଷ୍ଣଙ୍କୁ ଶୀଘ୍ର ଡାକିଦିଅ। ମାତା ତ ସମ୍ପୂର୍ଣ୍ଣ ଯାତ୍ରାରେ କୃଷ୍ଣଙ୍କ ନାମ ଜପ କରୁଥିଲେ।
ଇଏ ତ ଆଶ୍ଚର୍ଯ୍ୟର କଥା, କୃଷ୍ଣ ମୋର ସ୍ୱାଗତ କରିବାକୁ ଆସିଲାନି। ମାତାଙ୍କ ପାଇଁ ସ୍ନେହ ତା ମନ ଭିତରେ କମିଯାଇଛି ନା କ'ଣ?
ଏମିତି କାହିଁକି କହୁଛ ମାତା? କୃଷ୍ଣଙ୍କୁ ତ ଗୋଟିଏ କାମ ହିଁ ଆସେ, ପ୍ରେମ କରିବା। ଆଉ ସେ କାମ ସେ କେମିତି କମ୍ କରିପାରିବ? ଆସୁଥିବ ସିଏ। ସେ ପର୍ଯ୍ୟନ୍ତ ଆପଣ ବିଶ୍ରାମ କରନ୍ତୁ। ରେବତୀ, କାହ୍ନାକୁ କହିବ ମୁଁ ତା ଉପରେ ବହୁତ କ୍ରୋଧିତ ଅଛି। ଦୌଡ଼ି ଦୌଡ଼ି ଚାଲି ଆସିବ ସେ।
ବର୍ତ୍ତମାନ ଡାକି ଆଣୁଛି।
କୃଷ୍ଣ ଆସିଲାନି? ସନ୍ଦେଶ ଦେଇଛ ତାକୁ ମୋର?
ପୁତ୍ର ବଳରାମ, ଆଉ ଆମର ହଟିଆ ପୁତ୍ର କୃଷ୍ଣ ନିଜ ମାତା ଦେବକୀଙ୍କ ସହିତ ଲୁଚକାଳି ଖେଳୁନାହାନ୍ତି ତ? ନା ପୁଣି ଆମକୁ ହଇରାଣ କରିବାର ପ୍ରଯତ୍ନ କରୁଛନ୍ତି?
ପରନ୍ତୁ ପିତାଶ୍ରୀ, ସେ କାହ୍ନା ତ ଦ୍ୱାରକାରେ ହିଁ ନାହାନ୍ତି।
ତାହେଲେ ଯାଇଛି କୁଆଡ଼େ ସିଏ?
ସେଥିରେ କ'ଣ ଲେଖା ଅଛି ବଳରାମ?
କୃଷ୍ଣ ତୁମର ବୋହୂ ଆଣିବା ପାଇଁ କୁନ୍ଦନପୁର ଯାଇଛି।
କୁନ୍ଦନପୁର? କିନ୍ତୁ ବର୍ତ୍ତମାନ ତ ସେଠାରେ ରାଜକୁମାରୀ ରୁକ୍ମିଣୀଙ୍କର ବିବାହ ହେଉଛି। ଏହା କେମିତି ହୋଇପାରିବ? ପୁତ୍ର ବଳରାମ, ତୁମେ କୃଷ୍ଣଙ୍କୁ ଅଟକେଇବାର ଥିଲା।
ପିତାଶ୍ରୀ ଜାଣିଥିଲେ ତ ଅବଶ୍ୟ ରୋକିଥାନ୍ତି। କୃଷ୍ଣ ମନରେ କେତେବେଳେ କ'ଣ ଚାଲିଛି ସେ କଥା କେହି କହିପାରିବେନି।
ହେ ଭଗବାନ, ଶୁଣିଛି ସେ ବିବାହରେ ଜରାସନ୍ଧ ମଧ୍ୟ ଆସିଛି। ତୁମର ଅନ୍ୟ ଶତ୍ରୁ ରାଜା ଆଉ ସେମାନଙ୍କର ସେନା ମଧ୍ୟ ଆସିଛନ୍ତି।
ମାତା, ତୁମେ କୃଷ୍ଣଙ୍କ କଥା ଚିନ୍ତା କରନା। ଜଣେ ମା ପାଇଁ ତାର ପୁତ୍ର ସର୍ବଦା ଦୁର୍ବଳ ପିଲାଙ୍କ ପରି ହେଇଥାଏ। ତୁମର କୃଷ୍ଣ ପରମ ଯୋଦ୍ଧା। ସୃଷ୍ଟିର ସମସ୍ତ ବଳବାନ ଯୋଦ୍ଧା ମିଶିକି ଯଦି କୃଷ୍ଣ ସହିତ ଲଢ଼ିବେ, ତେବେ ବି ହରେଇ ପାରିବେନି, ଯଦି କୃଷ୍ଣ ଯୁଦ୍ଧ କରିବାକୁ ଚାହିଁବ ତେବେ। ତୁମେ ଆଦୌ ଚିନ୍ତା କରନି ମାତା। ମୁଁ ବର୍ତ୍ତମାନ ଆମର ସମସ୍ତ ସୈନିକଙ୍କୁ ନେଇ ଆମ କୃଷ୍ଣଙ୍କୁ ସାହାଯ୍ୟ କରିବା ପାଇଁ ଯିବି।
କ'ଣ ହେଲା ଦାରୁକ? ରଥ ଏଠାରେ କାହିଁକି ଅଟକାଇଲ?
କ୍ଷମା କରିବେ ମହାରାଜ, ଏହିଠାରୁ ଆଗକୁ କୁନ୍ଦନପୁରର ସୀମା ଆରମ୍ଭ ହେଉଛି। ସେନା ନଥାଇ ସୀମା ଲଙ୍ଘନ କରିବା ଉଚିତ ହେବ ନାହିଁ।
ଦାରୁକ, ମୁଁ ପ୍ରେମର ଯୁଦ୍ଧ ଲଢ଼ିବା ପାଇଁ ଯାଉଛି। ଯେବେ ପ୍ରେମର କୌଣସି ନିଜସ୍ୱ ସୀମା ନଥାଏ, ତେବେ ଅନ୍ୟ ରାଜ୍ୟର ସୀମାକୁ କି ମାନ ଦେବା ଆମେ?
कृष्ण ब्याह को जा रहे बिन डोली बारात।
हरि इच्छा से उड़ रहा आगे आगे बात, अचरज की है बात।
ଦାରୁକ, ଚାଲନ୍ତୁ। ଦେବୀ ରୁକ୍ମିଣୀ ମୋର ପ୍ରତୀକ୍ଷା କରିଥିବେ।
ଆଜ୍ଞା ମହାରାଜ।
पल पल एक युग सा लगे, कटे न काल